ଆପଣମାନଙ୍କୁ ତ ମୁଁ ପ୍ରଥମେ ଏମିତି ଟିପ୍ସ ଦେଇଦେବି ଯେ ଆପଣମାନେ କେବଳ କ୍ଲଚ୍ ଛାଡ଼ିକିରି ହିଁ ଗାଡ଼ି ଚଲେଇ ପାରିବେ। ବାଇକ୍ କେମିତି ଚଲାନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ତ ବାଇକ୍ କେମିତି ଚଲାନ୍ତି ନା, ପ୍ରଥମେ ଆପଣ ଗାଡ଼ିରେ ବସିବେ, ଚାବିଟାକୁ ଆପଣଙ୍କର ଅନ୍ କରିବେ, ତାହେଲେ ହିଁ ସବୁବେଳେ ଗାଡ଼ି ରଖିବାକୁ ଚେଷ୍ଟା କରିବେ। ତ ଷ୍ଟାର୍ଟ କରିବେ ଆଉ ଏକ୍ସିଲେଟର ଦେବେ and go. Just kidding, guys. So hello my viewers, welcome back to my channel Swadesh Vlogs। तो आज इस वीडियो में हम सीखने वाले हैं कि how to ride a sports bike properly। 5 ଆମର ସ୍ପୋର୍ଟସ୍ ବାଇକ୍ ସେଗମେଣ୍ଟରେ ହିଁ ଆସୁଛି। ତ ଦେଖିପାରୁଥିବେ, ଟିକିଏ ମଇଳା ହେଇଯାଇଛି ଗାଡ଼ି, କାରଣ ରାଇଡ଼ରେ ଥିଲା। ରାଇଡ଼ରୁ ଏବେ ଜଷ୍ଟ ଆସିକିରି ପହଞ୍ଚିଲି। ତ ଦେଖିବେ, ଟିକିଏ ମସିଆ ହେଇଯାଇଛି, ଜଷ୍ଟ ଇଗ୍ନୋର। ତ ଯିବା, ବାଇକ୍ କେମିତି ଚଲାନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନଙ୍କୁ ଶିଖିବା ପୂର୍ବରୁ ମୁଁ ଶିଖିବାକୁ ଚାହୁଁଛି ଯେ ଆପଣମାନେ ପ୍ରଥମେ ୟୁଜ୍ ଟୁ କେମିତି ହେବେ ବାଇକ୍ରେ। ତ ବାଇକ୍ ଆପଣମାନେ ଦେଖିପାରୁଛନ୍ତି R15, ଯେଉଁଟାକି 155 ସିସିର R15। ତ ଏଇଟା ହେଉଛି ମ୍ୟାକ୍ସିମମ୍ ଟର୍କ ଆପଣମାନଙ୍କୁ ଜେନେରେଟ୍ କରିବ, 14.2 newton meter of torque at 7500 RPM। ତ ଏଇଟା ହେଉଛି ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ଆମର। ତ ଆପଣମାନେ ଦେଖିବା, 6 ସ୍ପିଡ଼ ଗିୟର ଟ୍ରାନ୍ସଫର୍ମେସନ୍ ସହିତ ଆସୁଛି, ଆପଣମାନେ ଯେଉଁଟାକି ଦେଖିପାରିବେ 6 ସ୍ପିଡ଼। ତ ଗୋଟେ ହେଉଛି ତଳକୁ ଆଉ ପାଞ୍ଚଟା ଯାକ ପୁରା ଉପରକୁ। ତ 1ରୁ 2 ନମ୍ବର ଗିୟର ମଝିରେ ରହିଛି ନ୍ୟୁଟ୍ରାଲ ଗିୟର, ଯୋଉଟାକି ଆପଣମାନେ ହାଲକା 1 ନମ୍ବରରୁ ହାଲକା ଜଷ୍ଟ ଉପରକୁ ଉଠେଇଲେ ନ୍ୟୁଟ୍ରାଲ ପଡ଼ିବ, ଆଉ 2 ନମ୍ବର ଜଷ୍ଟ ତଳକୁ ଟିକେ ହାଲକା କ୍ଲିକ୍ କଲେ ଆପଣମାନଙ୍କୁ ନ୍ୟୁଟ୍ରାଲ ବି ପଡ଼ିଯିବ। As you can see in the display, ହିଁ ଅଛି ଗାଡ଼ି ଏବେ। ତ ଆପଣ ଦେଖିପାରୁଥିବେ, ତ ଗାଡ଼ିର ରୋଡ ପ୍ରେଜେନ୍ସ କେତେ ବଢ଼ିଆ। ତ ଇଭେନ୍ କି ଯେଉଁମାନେ ଆସୁଛନ୍ତି, ପୁରା ଦେଖିକି ଯାଉଛନ୍ତି ଯେ ଗାଡ଼ି ଦେଖିପାରୁଥିବେ। ତ ସୁନ୍ଦର ପବ୍ଲିକ ରିଆକ୍ସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ as usual, R15 is a head turner। ତ ଆପଣ ଦେଖିପାରୁଛନ୍ତି, ତ ସୁନ୍ଦର ଭାବେ ଆପଣମାନେ ଲିନ୍ ବି କରିପାରିବେ ଗାଡ଼ିରେ। ତ ଆଜିର ଭିଡ଼ିଓ ଟପିକ୍ ଅନୁସାରେ ଯେ କେମିତି ଆପଣମାନେ ଗାଡ଼ିଟାକୁ ଚଲେଇ ପାରିବେ। ତ ଯଦି ଆପଣମାନେ R15 on କରୁଛନ୍ତି କି R15 on କରିବାରେ ଆପଣମାନଙ୍କର 2025ରେ ଇଚ୍ଛା ଅଛି, ଆପଣମାନେ ଗାଡ଼ିଟାକୁ ଚଲେଇ ପାରିବେ, ସେଇଟା ହେଉଛି କଥା। ଦେଖନ୍ତୁ, ଡାଇରେକ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି ଯେ ଗାଡ଼ିଟା କେମିତି ଆପଣମାନେ ଚଲେଇବେ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଯେ କିଛିଟା ଜିନିଷ ଯୋଉଟାକି ଆପଣମାନେ ଜାଣିବା ଦରକାର ଗାଡ଼ି ଚଲେଇବା ପୂର୍ବରୁ, କାରଣ ଆମେ ତ ୟୁଜୁଆଲି ହାତ ଆମର ସେଟ୍ ହେଇଯାଇଛି, ତ ଆମକୁ ଏତେ ଦେଖିବାକୁ ପଡ଼େନି। କାରଣ ଯେଉଁମାନେ ବିଗନର୍ସ, ତାଙ୍କ ପାଇଁ ଏଗୁଡ଼ା ମଷ୍ଟ ୱାଚ୍। ତେଣୁ ଏମାନେ ନିଶ୍ଚିତ ଭାବେ ଦେଖିବା ଦରକାର ଯେ କେମିତି ଆପଣମାନେ ଗାଡ଼ିଟାକୁ ଚଲେଇବେ, କେତେ କ୍ଲଚ୍ ଛାଡ଼ିବେ, କେତେ ଥ୍ରୋଟଲ୍ ଦେଲେ ଆପଣମାନଙ୍କ ଗାଡ଼ି ଗଡ଼ିବ। ଆପଣମାନଙ୍କୁ ତ ମୁଁ ପ୍ରଥମେ ଏମିତି ଟିପ୍ସ ଦେଇଦେବି ଯେ ଆପଣମାନେ କେବଳ କ୍ଲଚ୍ ଛାଡ଼ିକିରି ହିଁ ଗାଡ଼ି ଚଲେଇ ପାରିବେ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି ଯେ କ୍ଲଚ୍ ଛାଡ଼ିଲା ପରେ କେମିତି ଆପଣ କେତେ ଏକ୍ସଲେଟର ଦେଲେ ଗାଡ଼ି ଆଗକୁ ବଢ଼ିବ। ତ ଚାଲନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ କୋଉ କୋଉ ଜିନିଷ ଉପରେ ପ୍ରଥମ ଧ୍ୟାନ ଦେବେ। ତ ଗାଡ଼ି ଯଦି ଆପଣମାନଙ୍କର ଅଫ୍ ଅଛି, ତ ଆପଣମାନେ ଯେତେବେଳେ ଗାଡ଼ିରେ ବସୁଛନ୍ତି, ସବୁବେଳେ ଆପଣ ଲେଫ୍ଟ ସାଇଡ଼ରୁ ହିଁ ଗାଡ଼ିରେ ବସିବେ। ତ ପୁରା ଏକ୍ଜାକ୍ଟ ଏମିତିଆ ସିଚୁଏସନରେ ବସିବେ ଆପଣ। ତ ପ୍ରଥମେ ଆପଣମାନେ ଯେମିତି କାରରେ ଥାଏ ହ୍ୟାଣ୍ଡ ବ୍ରେକ୍ ତଳକୁ ପକାନ୍ତି, ସେମିତି ଆପଣମାନେ ଗାଡ଼ିର ସବୁବେଳେ ଷ୍ଟାଣ୍ଡ ହିଁ ବନ୍ଦ କରିବେ ପ୍ରଥମେ। ନହେଲେ ସ୍ପୋର୍ଟସ ବାଇକ୍ରେ ଆଦୌ ବି ଗାଡ଼ି ଷ୍ଟାର୍ଟ ହେବ ନାହିଁ, ଯେହେତୁ ଆପଣମାନେ ଷ୍ଟାର୍ଟ ଗାଡ଼ିର ଷ୍ଟାଣ୍ଡ ବନ୍ଦ କରିନାହାନ୍ତି। ତେଣୁ ଆଜ୍ ଏ ସେଫ୍ଟି ଫିଚର୍ସ ଗାଡ଼ି କଦାପି ଷ୍ଟାର୍ଟ ହେବନି। ତେଣୁ ଆପଣମାନେ ଗିଅର ପକେଇଲେ ଅଟୋମେଟିକ୍ ବନ୍ଦ ହେଇଯିବ, କି ଆପଣ ଯଦି ବି କ୍ଲଚ୍ ପ୍ରେସ୍ କରି ଷ୍ଟାର୍ଟ କରିଦେଇଛନ୍ତି, ତାହେଲେ ସେ ଷ୍ଟାର୍ଟ ରହିବନି, ଷ୍ଟାର୍ଟ ବନ୍ଦ ହେଇଯିବ। ତ ଆପଣମାନେ ଦେଖିପାରିବେ ଯେ ଆଗରେ ଅଛି, ଯେମିତି ଆପଣମାନେ କାର ଭିଡ଼ିଓ ମାନଙ୍କରେ ସବୁ ଦେଖିଥିବେ ଯେ ABC, ମାନେ ଆକ୍ସିଲେଟର, ବ୍ରେକ୍। ତ ଆମର ଫ୍ରଣ୍ଟ ବ୍ରେକ୍ ବି ରହୁଛି ଆଉ ଆମର ଯେଉଁ ରାଇଟ୍ ଫୁଟ୍ ଅଛି, ତ ତାର ବି ବ୍ରେକ୍ ରହୁଛି, ଦେଖିପାରୁଥିବେ। ତ ବ୍ରେକ୍ ରହୁଛି ଏଇଟା। ତ ରାଇଟ୍ରେ ସବୁବେଳେ ବ୍ରେକ୍ ଆଉ ଲେଫ୍ଟରେ ଆମର ସବୁବେଳେ ଗିଅର ସିଫ୍ଟ ପାଇଁ ଥାଏ। ତ ଯେଉଁମାନେ ଦେଖୁଛନ୍ତି, ତ ଡାଇରେକ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି, ଦେଖିନେବେ। ତ ପ୍ରଥମେ ହେଉଛି ଆମର କ୍ଲଚ୍ ସିଷ୍ଟମ୍। ତ କ୍ଲଚ୍ ଆପଣମାନେ କେମିତି ୟୁଜ୍ କରିବେ? ତ ଏମିତି ତ ସବୁ ଯାକ ଜିନିଷ ସବୁ ଅଛି, ଆପଣଙ୍କୁ ଦେଖେଇଲେ ସବୁ ଡେଡିକେଟେଡ୍ ଗୋଟେ ଭିଡ଼ିଓ କରିବାକୁ ପଡ଼ିବ। ତ ଇଏ ଯେଉଁ ସୁଇଚ୍ର କିଛି କାମ ନାହିଁ, କେବଳ ସେ ଡିସପ୍ଲେ କଣ୍ଟ୍ରୋଲ ପାଇଁ। ଆପଣମାନେ ଆକୁ ଇଗ୍ନୋର ମାରନ୍ତୁ, ପ୍ରଥମେ ଗାଡ଼ି ଚଲା ଶିଖନ୍ତୁ, ତାପରେ ଯେଉଁ କଥା। ତ ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ହେଉଛି ହାଇ ବିମ୍, ଲୋ ବିମ୍।
ତ ଏଇଟା ଟେକିଦେଲେ ଆପଣମାନଙ୍କୁ ଯଦି ଆଗକୁ କରୁଛନ୍ତି, ତାହେଲେ ହାଇ ବିମ୍ରେ ରହିବ, ଆଉ ନର୍ମାଲ ଆକୁ ରଖିଲେ ତାହେଲେ ଇଏ ଲୋ ବିମ୍ରେ ଥିବ। ତେଣୁ ଆକୁ ଯଦି ପ୍ରେସ୍ କରିବେ, ତାହେଲେ ଏଇଟା R15ରେ ନ୍ୟୁ ଭର୍ସନ୍ ଯେଉଁଠାରେ ଆସୁଛି, ସେଥିରେ ଏମିତିଆ ସୁଇଚ୍ ଅଛି ଯେ ଏମିତି କ୍ଲିକ୍ କଲେ ହାଇ ବିମ୍, ଲୋ ବିମ୍ ହେବ। ତ ଆପଣମାନେ ପାସ୍ ଦେଇକିରି ଗାଡ଼ିକୁ ଆଗରୁ କହିପାରିବେ ଯେ ମୁଁ ଆଉଛି, ତ ମୋତେ ଟିକେ ସାଇଡ଼୍ ଦେଉ, ମୁଁ ଯିବି ଆଗକୁ। ତେଣୁ ଆକୁ ପ୍ରେସ୍ କରି ଆପଣମାନେ କହିପାରିବେ ଯେ ହେଉଛି ଆପଣମାନଙ୍କୁ ଜାଗା ମିଳିଯିବ। ତ ଏ ଗାଡ଼ିର ହର୍ନ ବି ଆପଣମାନେ ଶୁଣିପାରିବେ। ତ ଡୁଆଲ ହର୍ନ ସହିତ R15M ଆସୁଛି। ତ ଦେଖିପାରିବେ ଡୁଆଲ ହର୍ନର ପଞ୍ଚଟା କେମିତି କ'ଣ ରହୁଛି, ମସ୍ତ ନା? ଏପଟ ସାଇଡ଼୍ରେ ସବୁ ସ୍ପେସିଫିକେସନ୍ ସରିଗଲା। ତ ଆପଣମାନେ ଯଦି ସିଲେକ୍ଟ ସୁଇଚ୍ ମାରୁଛନ୍ତି, ତାହେଲେ ଏମିତି ଡିସପ୍ଲେ ଚେଞ୍ଜ ହେଇଯିବ, ଯେଉଁଟାକି ଆପଣମାନଙ୍କର କିଛି ଜାଣିବା ଦରକାର ନାହିଁ। ତ ଏଇଟା ହେଉଛି ଆମର ଯେଉଁଟା ଟର୍ନିଂ ନିଅନ୍ତି ଟ୍ରାକ୍ରେ, ସେଇଟାର ଏଇଟା ଯେ କେତେ ସେକେଣ୍ଡରେ କ'ଣ ସୁଇଚ୍ ହେଉଛି, କ'ଣ ହେଉଛି। ତ ଇଗ୍ନୋର ଇଟ୍, ମୁଁ ବି ଆକୁ ଜାଣିନି, ଆପଣମାନଙ୍କୁ ବି ଜାଣିବା ଦରକାର ନାହିଁ, କାରଣ ଡେ ଟୁ ଡେ ଲାଇଫ୍ରେ ସେଗୁଡ଼ା ଏତେ ୟୁଜ୍ ନାହିଁ। ତେଣୁ ଏଇଟା ହେଉଛି ଆମର ଇଞ୍ଜିନ୍ କିଲ୍ ସୁଇଚ୍। ତ ଏଇ ସୁଇଚ୍ ମାରିବା ଦ୍ୱାରା ଆପଣମାନେ ଇଞ୍ଜିନ୍କୁ ନିର୍ଦ୍ଦେଶ ଦେବେ ଯେ ଇଞ୍ଜିନ୍ ଅନ୍ କରିବା ପାଇଁ। ତ ଇଞ୍ଜିନ୍ କିଲ୍ ସୁଇଚ୍ର ମତଲବ ହେଉଛି ଏଠି ଷ୍ଟପ୍ରେ ଥିବ ମାନେ ଆପଣ ଏକ୍ସିଲେଟର ଦେଲେ ଟୋଟାଲ ନେବନି। ତ R15ର ଗୋଟେ ସ୍ପେଶାଲ ଫିଚର୍ସ ଦେଇଛି, ଯଦି ଷ୍ଟପ୍ରେ ଥିବ ତାହେଲେ ଆପଣ କେବେ ବି ଇଞ୍ଜିନ୍ ରନ୍ କରିପାରିବେ ନାହିଁ। You have to start first, turn on the engine kill switch first, then after you start the button. ତ ଷ୍ଟାର୍ଟ କରିବା ପୂର୍ବରୁ, ସେଲ୍ଫ ମାରିବା ପୂର୍ବରୁ ଆପଣମାନଙ୍କୁ ତ ଏଇଟା ଦେଖିପାରୁଥିବେ। ଏଇଟା ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହାଜାର୍ଡ ସୁଇଚ୍। ଯଦି ଆପଣ ମାରିଦେବେ, ତାହେଲେ ଚାରିଟା ଇଣ୍ଡିକେଟର ଏକା ସାଙ୍ଗରେ ଜଳିବ। ତ ଏଇଟା ଆଡ଼ିସନାଲ ଫିଚର୍ସ ନୁହଁ, ଏଥିରେ ଇନବିଲ୍ଟ ଫିଚର ଆସୁଛି। ଯେଉଁମାନେ R15 ଉପରେ ବେଶୀ ଡିଟେଲ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଜଣାଥିବ ଯେ ଇଏ ସୁଇଚ୍ର ମାନେ କ'ଣ। ତ ଷ୍ଟପ୍ ଥିବ, ଏପଟେ ଏମିତି ଅନ୍ କଲେ ଷ୍ଟାର୍ଟ ହେବ ନାହିଁ, ଆପଣମାନଙ୍କୁ ପୁସ୍ କରିବାକୁ ପଡ଼ିବ ତାକୁ ତଳକୁ। ଯଦି ଆପଣମାନେ ପୁସ୍ କରୁଛନ୍ତି, ତାହେଲେ ହିଁ ଷ୍ଟାର୍ଟ ହେବ। ଯେମିତି ଦେଖିପାରୁଥିବେ, ଷ୍ଟପ୍, ରନ୍ ଆଉ ଷ୍ଟାର୍ଟ ଅପସନ୍। ତ ଏଠି ଆପଣମାନେ ଇନଷ୍ଟ୍ରୁମେଣ୍ଟ ଦେଖିପାରୁଛନ୍ତି ଯେ ଗିଅର। ତ ଗିଅର ଆପଣମାନେ କେଉଁଠୁ ପକେଇବେ? ତ ଗିଅର ଏଠି ଆପଣ ପକେଇ ପାରିବେ। ଦେଖିପାରୁଥିବେ, ମୋ ଜଷ୍ଟ ତଳେ ଅଛି ଗିଅର। ତ ପ୍ରଥମେ 1 ନମ୍ବର ପକେଇଲେ ତଳକୁ ରହିବ, ଯେଉଁଥିରେ କି ଗାଡ଼ି ଆଗକୁ କି ପଛକୁ ହେବନି। ଯଦି ଆପଣମାନଙ୍କ ଗାଡ଼ିରେ ଗିଅର ପୋଜିସନ୍ ଇଣ୍ଡିକେଟର ନାହିଁ, ତାହେଲେ ଆପଣମାନେ କେମିତି ଚେକ୍ କରିବେ ନା ଗାଡ଼ି ଅନ୍ କରିସାରିଲା ପରେ ଡିସପ୍ଲେ ଅନ୍ ହେଲା ନା ଆଗକୁ ଗାଡ଼ି ଯିବ ନା ପଛକୁ ଯିବ। ତ କିଛି ସର୍ଟନ୍ ଡିଷ୍ଟାନ୍ସ ଯାଇକିରି, ଜଷ୍ଟ 1 ମିଟର 2 ମିଟର ଯାଇକିରି ବାସ୍ ଠାକିବ, ପୁଣି ପଛକୁ ବି ଆସିବ ନାହିଁ ଗାଡ଼ି। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ଯେ ଗୋଡ଼କୁ ମୋର ଅନେଇଥିବେ ଯେ ମୁଁ କ'ଣ କରୁଛି, ଆକୁ ଜଷ୍ଟ ହାଲକା ଉପରକୁ ଟେକୁଛି। ଦେଖିବେ, ହାଲକା ଉପରକୁ ରହିଲା, ତ ଗାଡ଼ି ଅଟୋମେଟିକ୍ ନ୍ୟୁଟ୍ରାଲ ହେଇଗଲା। ଯଦି ଆପଣଙ୍କ ଗାଡ଼ି 2 ନମ୍ବରରେ ଅଛି, ମାନି ନିଅନ୍ତୁ ଆପଣମାନେ ନୂଆ ଚଲାଉଛନ୍ତି, ତ ଗାଡ଼ି ବୁଲିଲା ବେଳେ 2 ନମ୍ବରରେ ରହିଯାଇଛି। ତ 2 ନମ୍ବରରୁ କେମିତି ନ୍ୟୁଟ୍ରାଲକୁ ଆଣିବେ? ତ 2 ନମ୍ବରରୁ ଜଷ୍ଟ ଟିକେ କ୍ଲିକ୍ କରିବେ ତଳକୁ। ତ ଦେଖନ୍ତୁ, ଏବେ ନ୍ୟୁଟ୍ରାଲକୁ ପଳେଇ ଆସିଛି ଆମର ଏବେ ଗାଡ଼ି ହାଲକା କ୍ଲିକ୍ କଲା ପରେ। ତ 1 ନମ୍ବରରୁ ଯଦି ଟିକେ ଉପରକୁ ଉଠାଉଛନ୍ତି, ତାହେଲେ ନ୍ୟୁଟ୍ରାଲକୁ ଯିବ। ତ 2 ନମ୍ବର ଯଦି ଟିକେ ହାଲକା ତଳକୁ ଗିଅର ଡାଉନ୍ କରୁଛନ୍ତି, ତାହେଲେ ନ୍ୟୁଟ୍ରାଲକୁ ବି ଆସିଯିବ। ତେଣୁ ଆପଣମାନଙ୍କୁ ଦେଖାଉଛି ଯେ ସ୍ପୋର୍ଟସ୍ ବାଇକ୍ କେମିତି ଚଲାନ୍ତି। ତ ସ୍ପୋର୍ଟସ୍ ବାଇକ୍ର ଇନିସିଆଲ ପାୱାର ବହୁତ ଥାଏ। ତେଣୁ ଆପଣମାନଙ୍କୁ ମାନେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଆପଣମାନଙ୍କର ଏକ୍ସିଲେଟର କାମ କ'ଣ। ଏକ୍ସିଲେଟର କାମ ହେଉଛି ଗାଡ଼ିକି ସ୍ପିଡ୍ ନେବ। ତେଣୁ ଆପଣମାନଙ୍କୁ କାମ ହେଉଛି ଏତିକି, ବାସ୍ ଏତିକି। କାରଣ ଆପଣମାନେ ନୂଆ ଚଲାଉଛନ୍ତି, ତ ଏତିକି ଦେଲେ ଏନଫ୍। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଯେ ଇଏ କେତେ ବୁଲିବ, ତ ଏଇ ଗଣ୍ଠିରୁ ଆପଣମାନେ ଜାଣିପାରିବେ ଏକ୍ସିଲେଟର ପୁରା ଫୁଲ୍ ବୁଲୁଛି। ତେଣୁ ଆପଣମାନଙ୍କୁ ଯେତେବେଳେ ନୂଆ ନୂଆ ଚଲାଉଛନ୍ତି, ତ ଏତିକି ହିଁ କାଫି, ଏତିକି କାଫି, ଆପଣମାନେ ଦେଖିପାରିବେ। ତ ପ୍ରଥମେ କ'ଣ କରିବା ନା ଗାଡ଼ିକୁ ଷ୍ଟାର୍ଟ କରିବା। ତେଣୁ ଗାଡ଼ିକି ଷ୍ଟାର୍ଟ କରିବାକୁ ହେଲେ ଇଞ୍ଜିନ୍ କିଲ୍ ସୁଇଚ୍ ଆପଣମାନଙ୍କ ବନ୍ଦ ଥିବ, ଆଜ୍ you can C. ତ ପ୍ରଥମେ ଇଞ୍ଜିନ୍କୁ ଅନ୍ କରିବେ, ତାପରେ ମେକ୍ ସିଓର କି ଆପଣମାନଙ୍କ ଗାଡ଼ି ନ୍ୟୁଟ୍ରାଲରେ ରହିଥିବ। ତ ଯେମିତିକି ନୋଟିଫିକେସନ୍ ଏଠି ଆଉଛି ନ୍ୟୁଟ୍ରାଲ, ଏଠି ବି ନ୍ୟୁଟ୍ରାଲର ଡେଡିକେଟେଡ୍ ଲାଇଟ୍ ଅଛି, ଏଠି ଜଳୁଥିବ। ତ ଆପଣମାନଙ୍କ ଗାଡ଼ି ଅନ୍ ହେଇଗଲା ଏବେ। ତ ଆପଣମାନେ ଗାଡ଼ିକି ଷ୍ଟାର୍ଟ କେମିତି କରିବେ? ତ ଏଇ ଯେଉଁ ସୁଇଚ୍ ଅଛି, ଆକୁ ଆପଣମାନେ ଏମିତି ପ୍ରେସ୍ କରିବେ। ଜଷ୍ଟ ଟିକେ ପ୍ରେସ୍ କଲେ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଇଯିବ। ତେଣୁ ସିଏ ବ୍ୟାକ୍ ଟୁ ଓନ୍ ପୋଜିସନକୁ ତାର ପଳେଇ ଆସିବ, ତ ଇଞ୍ଜିନ୍ ଅନ୍ ସୁଇଚ୍ ଉପରକୁ। ତ ଗାଡ଼ି ଅଟୋମେଟିକ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ତାର ସାଉଣ୍ଡ ବି ଶୁଣିପାରୁଛନ୍ତି, ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଗାଡ଼ିକି ଏବେ ଆପଣ କେମିତି ଆଗକୁ ନେବେ? ତ ପ୍ରଥମେ କ'ଣ କରିବେ? ଗାଡ଼ିକି ଗିଅର ପକେଇବେ ତଳକୁ। ତ ଗିଅର ପକେଇଲା ବେଳେ ଗୋଟେ ଜର୍କ ଆସିବ, ଆପଣମାନେ ନୋଟିସ୍ କରିବେ। ତାମାନେ ଗିଅର ଏନଗେଜ୍ ହେଲା ଏବେ। ତ ଗାଡ଼ି ଗିଅର ଚଲେଇଲା ପରେ ଏଇଟାକୁ ଟୋଟାଲି ହାତ ମାରିବେନି, ଏକ୍ସିଲେଟରକୁ ହାତ ମାରିବେନି, କାରଣ ଆପଣ ନୂଆ ଚଲାଉଛନ୍ତି। ତେଣୁ ପ୍ରଥମେ କ'ଣ କରିବେ? କ୍ଲଚ୍କୁ ଧୀରେ ଧୀରେ ରିଲିଜ୍ କରିବେ। ମୋ ହାତକୁ ଦେଖନ୍ତୁ, ମୁଁ କେମିତି ରିଲିଜ୍ କରୁଛି। ଦେଖନ୍ତୁ, ଗାଡ଼ି ଧୀରେ ଧୀରେ ଗଡ଼ୁଛି, ଗାଡ଼ି ଗଡ଼ିଲା ଧୀରେ ଧୀରେ।
ଦେଖନ୍ତୁ, ତ ଟିକେ ଟିକେ ଆଡ଼ଜଷ୍ଟ ହେଉଛି, କାରଣ ଯେହେତୁ ଟ୍ରାଫିକ୍ ଆସୁଛି। ତେଣୁ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ଆପଣମାନେ ଗାଡ଼ି ଶିଖୁଛନ୍ତି, ତାହେଲେ ଗୋଟେ ଯେଉଁଠି ଲୋକ ଯାଉନାହାନ୍ତି, ଯିବା ଆସିବା କରୁନାହାନ୍ତି, ସେଇ ଜାଗାରେ ହିଁ ଆପଣମାନେ ଟେଷ୍ଟ କରନ୍ତୁ ଗାଡ଼ି ଚଲା। ତ ଏଠି ତ ଅଲରେଡ଼ି ଆମର ଛପରି ପୁରା ଭର୍ତ୍ତି ଏଠି। ତ 1 ନମ୍ବର ଗିଅର ଦେଖିଲେ ତ କେମିତି ଚଲା ହେଉଛି। ତ ପ୍ରଥମେ ଯିବାକୁ ଦେବା। ତ ଦେଖନ୍ତୁ, ଏଇଟା ହେଉଛି R15 slipper clutch ସହିତ ଆସୁଛି। ବହୁତ ବହୁତ ଗାଡ଼ିର ସ୍ଲିପର କ୍ଲଚ୍ ଆସେନି, କାରଣ 2 ଲକ୍ଷ ଟଙ୍କାରେ ଇଏମାନେ ପ୍ରୋଭାଇଡ଼ ବି କରୁଛନ୍ତି ସ୍ଲିପର କ୍ଲଚ୍। ତ ଦେଖିବେ ତ ଦୁଇଟା ଗୋଡ଼କୁ ସବୁବେଳେ ଯେମିତି ତଳେ ରଖିଥିବେ ଦୁଇଟା ଗୋଡ଼କୁ, କାରଣ ଏଇଟା ହେଉଛି ଏକ୍ସଟ୍ରା ସପୋର୍ଟ ପାଇଁ ଆପଣମାନଙ୍କୁ। ତ ଆପଣମାନଙ୍କୁ ଗାଡ଼ି ଝିଙ୍କିବନି। ତ ଯଦି ଝିଙ୍କିଲା ବି, ଯଦି ଏମିତି ରହିଲା, ତାହେଲେ ଆପଣମାନେ ଗୋଡ଼ ଲଗେଇଥିଲେ ଆପଣ ଇଜିଲି ରହିଯିବ ଗାଡ଼ି। ତେଣୁ ପୁଣି ଥରେ ଷ୍ଟାର୍ଟ କରିବେ। ଜମା ଜର୍କ ହେଲେ ଆପଣମାନେ ଡରିବେନି ଯେ ଜର୍କ କ'ଣ ପାଇଁ ହେଉଛି ଗାଡ଼ି। ଏଟା ନୂଆ ନୂଆ କଲାବେଳେ ଆମର ବି ହେଉଥିଲା, ଆପଣଙ୍କ ବି ହେବ। ତେଣୁ ଆପଣମାନେ ତାକୁ ଇଗ୍ନୋର କରିବେ। ଯେତେ କ୍ଲଚ୍ ପ୍ରାକ୍ଟିସ୍ କରିବେ, ସେତେ ଆପଣମାନଙ୍କର ଗାଡ଼ି ଉପରେ ହାତ ବସି ବସି ଯିବ। ତେଣୁ ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ କରି ଏଇ ହାତକୁ ଦେଖନ୍ତୁ ମୋର, ଯେ ମୁଁ ଧୀରେ ଧୀରେ କି କ୍ଲଚ୍ ଛାଡ଼ୁଛି। ଦେଖନ୍ତୁ, ଗାଡ଼ି ଗଡ଼ୁଛି। ଧୀରେ ଧୀରେ କି ଛାଡ଼ିଲି ତ ଗାଡ଼ି ଗଡ଼ୁଛି। ତ ସପୋର୍ଟ ପାଇଁ ଏପଟେ ହାତ ଜଷ୍ଟ ପକେଇବେ, ଖାଲି ହାତ ପଡ଼ିବ ଏଥିରେ। ତ ଦେଖନ୍ତୁ, ଗାଡ଼ି ଗଡ଼ୁଛି। ତ ଦେଖନ୍ତୁ, ମୁଁ ଫୁଲ୍ କ୍ଲଚ୍ ବି ଛାଡ଼ିନି, ଗାଡ଼ି ଅଟୋମେଟିକ୍ ଗଡ଼ିଲାଣି। ଫୁଲ୍ କ୍ଲଚ୍ ବି ମୁଁ ଛାଡ଼ିନି, ଏତେବେଳେ ଧରିକି ରଖିଛି। ତ ଛାଡ଼ିଦେଲି ଫୁଲ୍ କ୍ଲଚ୍। ତ ଦେଖିପାରୁଥିବେ, ଗାଡ଼ି ଅଟୋମେଟିକ୍ ଗଡ଼ୁଛି 5 ସ୍ପିଡ଼ରେ। ଆଉ ଏତିକି ବେଳେ ଯେତେବେଳେ ଗାଡ଼ି ଗଡ଼ିବ, ସେତେବେଳେ ଟିକେ ଆକ୍ସିଲେଟର ଦେବେ। ଏପଟେ ଦେଖନ୍ତୁ ମୋ ହାତକୁ ଟିକେ, ପୁରା ସ୍ଲୋଲି, ପୁରା ସ୍ଲୋଲି। ଏମିତି 10-15 ଥର ପ୍ରାକ୍ଟିସ୍ କଲା ପରେ ଆପଣମାନଙ୍କର ହେଇଯିବ। ଯଦି ଆପଣମାନଙ୍କର ଗାଡ଼ି ଜର୍କ ହେଉଛି, ତେଣୁ ସାଙ୍ଗେ ସାଙ୍ଗେ କ୍ଲଚ୍ ଚିପିବେ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ମେଥଡ଼ ବି ଦେଖେଇଦେବି, ଆପଣମାନେ କେମିତି ଗାଡ଼ି ଚଲେଇ ପାରିବେ। ପ୍ରଥମେ ଶିଖିଲେ ଯେ ଗାଡ଼ି କେମିତି ଆଗକୁ ଯାଉଛି। ତ ପୁଣି ଥରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଯେତେବେଳେ ଗାଡ଼ିରେ ବସିବେ, ସେତେବେଳେ ଚାବିଟା ଅନ୍ କରିବେ। ତ ମେକ୍ ସିଓର କି ଆପଣମାନଙ୍କ ନ୍ୟୁଟ୍ରାଲ ଲାଇଟ୍ ଆସୁଥିବା ନିହାତି ଭାବେ ଦରକାର। ତ ଆପଣମାନେ ଯେହେତୁ ବିଗନର ରାଇଡର, ତ ନ୍ୟୁଟ୍ରାଲ ଲାଇଟ୍ ଯେମିତି ହେଲେ ଆସୁଥିବା ଦରକାର। ତ ଗିଅର ଚେଞ୍ଜ କରିକିରି ଯେମିତି କହିଲି, 1 ନମ୍ବର ଉପରକୁ, 2 ନମ୍ବର ଜଷ୍ଟ ହାଲକା ତଳକୁ, ନ୍ୟୁଟ୍ରାଲ ହେଇଯିବ। ତେଣୁ ତାପରେ ଆପଣମାନେ ଗାଡ଼ି ଚଲେଇବାକୁ ଚେଷ୍ଟା କରିବେ। ତ ପ୍ରଥମେ ଇଞ୍ଜିନ୍ ତ ଆପଣଙ୍କର ବନ୍ଦ ଥିବ, ଇଞ୍ଜିନ୍ କିଲ୍ ସୁଇଚ୍। ତ ଇଞ୍ଜିନ୍କୁ ପ୍ରଥମେ ଅନ୍ କରିବେ। ଇଞ୍ଜିନ୍ ଅନ୍ ହେଲା, ତାପରେ ଷ୍ଟାର୍ଟ କରିବେ ଇଞ୍ଜିନ୍କୁ। ଷ୍ଟାର୍ଟ ହେଇଗଲା ଇଞ୍ଜିନ୍। ତ ଆପଣମାନେ କ'ଣ କରିବେ, ଯେଉଁଟା ଆପଣମାନଙ୍କ ଲେଫ୍ଟର ଗୋଡ଼ ପାଖରେ ଅଛି ଗିଅରଟା, ତାକୁ କ'ଣ କରିବେ, 1 ନମ୍ବର ପକାଇବେ, ଯେଉଁଟାକି କ୍ଲଚ୍କୁ ପ୍ରେସ୍ କରିକି ପୁରା ଫୁଲ୍ କ୍ଲଚ୍ ପ୍ରେସ୍ କରିବେ, 1 ନମ୍ବର ପକାଇବେ। ତ 1 ନମ୍ବର ପକାଇ ସାରିଲା ପରେ ଏପଟେ ଜଷ୍ଟ ଥ୍ରୋଟଲ୍ ହିଁ ଦେବେ ନାହିଁ, ଥ୍ରୋଟଲ୍ ଦେବା ହିଁ ଦରକାର ନାହିଁ, କାରଣ ଏଇଟା ଗୋଟେ ସ୍ପୋର୍ଟସ୍ ବାଇକ୍, ଥ୍ରୋଟଲ୍ ଦେବା ଦରକାର ନାହିଁ। ଖାଲି ଜଷ୍ଟ ସପୋର୍ଟ ପାଇଁ ହାତ ପ୍ରେସ୍ କରିବେ, ହାତ ରଖିଥିବେ, ବାସ୍। କ୍ଲଚ୍ ଧୀରେ ଧୀରେ ଛାଡ଼ିବେ। ଦେଖିପାରୁଥିବେ, ମୋ ବାଁ ହାତକୁ ଲକ୍ଷ୍ୟ ରଖନ୍ତୁ। କ୍ଲଚ୍ ଧୀରେ ଧୀରେ, ପୁରା ଧୀରେ ଧୀରେ ଛାଡ଼ିବେ, ପୁରା ଧୀରେ ଧୀରେ। ଦେଖନ୍ତୁ, ମୁଁ ଏତେବେଳେ ଯାଏ ବି ଛାଡ଼ି ନାହିଁ, ଗାଡ଼ି ଅଟୋମେଟିକ୍ ଗଡ଼ିଲାଣି, ଫୁଲ୍ ଛାଡ଼ି ନାହିଁ। ତ ଯେତେବେଳେ ବି ଗାଡ଼ି ଏମିତି ଫୁଲ୍, ଆପଣମାନଙ୍କୁ ଏମିତି ଧୀରେ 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 ପ୍ରାକ୍ଟିସ୍ କରିବାକୁ ପଡ଼ିବ କ୍ଲଚ୍ ଛାଡ଼ିବା। କ୍ଲଚ୍ ଯେତେବେଳେ ହାତରେ ରହିଯିବ, ତ ଗାଡ଼ି ଇଜି ହେଇଯିବ ଆପଣମାନଙ୍କୁ ଟଣେଇବା। ଗାଡ଼ି ଗୋଟେ ଏମିତିଆ ଜିନିଷ, ଆପଣ ତାକୁ ଯେତେ ଟାଣିପାରିବେ। ତ ଆଉ ଗୋଟେ ହାତରେ ଆପଣମାନେ ଟିକେ ଟିକେ କରି ଏକ୍ସିଲେଟରଟା ଦେବେ। ଆଉ କ୍ଲଚ୍ ଯଦି ଏକ୍ସିଲେଟରଟା ଦେଉଛନ୍ତି, ଯଦି କିଛି ଜର୍କ ହେଉଛି, କ୍ଲଚ୍ ଟିକେ ସ୍ଲାଇଟ୍ ପ୍ରେସ୍ କରିକି ଏକ୍ସିଲେଟର ଛାଡ଼ିବେ। ତ ଏଇ ହାତଟା ସବୁବେଳେ ଆପଣମାନଙ୍କର ମୌସମରେ ରହିବ। ତ 1 ନମ୍ବର ଗିଅରରେ ଆପଣଙ୍କ ହାତଟା ଏତିକି ଯିବ, ଏତିକି ଦେଖନ୍ତୁ, ଏତିକିରେ ଯିବ। କ୍ୟାମେରା ଦେଖିପାରୁଥିବେ ନା ନାହିଁ? ଏତିକି ଯିବେନି, ଏତିକିରେ ଯିବ। ପୁରା ହାଲକା ହାଲକା ଦେଲେ ଅଟୋମେଟିକ୍ ଗାଡ଼ି ରନ୍ରେ ପଳେଇ ଆସିବ। ତେଣୁ ଗାଡ଼ି ଅଟୋମେଟିକ୍ ଚାଲିଲା। ତ ପ୍ରଥମରେ ଏ ଷ୍ଟେପ୍ ହେଇଗଲା। ତ ଦ୍ୱିତୀୟରେ ମୁଁ ଆଉ ଗୋଟେ ଷ୍ଟେପ୍ ଆପଣମାନଙ୍କୁ ବତାଉଛି ଯେ ଆପଣମାନେ କେମିତି ଚଲେଇ ପାରିବେ, ଯେଉଁଟାକି ପ୍ରୋ ରାଇଡର ମାନେ ଚଲାନ୍ତି। ଆପଣମାନଙ୍କୁ ତ ପ୍ରଥମରୁ ଏଇ ଜିନିଷଟା ସବୁବେଳେ ହାତରେ ପୁରା ସେଟ୍ କରି ରଖିବାକୁ ପଡ଼ିବ ଯେ କେମିତି ଚଲାଉଛନ୍ତି। ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପୁଣି ଥରେ ସେମ୍ ରୁଲ୍, 1 ନମ୍ବର ଗିଅର। ତାପରେ କ'ଣ କରିବେ ନା, କ୍ଲଚ୍ ଛାଡ଼ିବା ସହିତ ଏପଟେ ଏକ୍ସିଲେଟର ଦେବେ। କ୍ଲଚ୍ ଛାଡ଼ିଲା ସହିତ ଏକ୍ସିଲେଟର କେମିତି ଦେବେ, ତ ତାର ବି ରୁଲ୍ ଅଛି। ତ ଆପଣମାନେ ଯେତେବେଳେ ବି ଗାଡ଼ି ଜଷ୍ଟ ଟିକେ ଟିକେ ଆଗକୁ ଝୁଙ୍କଉଛି, ଯେତେବେଳେ ବି ଆଗକୁ ଟିକେ ଟିକେ ଗଡ଼ୁଛି ଗାଡ଼ି, ସେତିକି ବେଳେ କ'ଣ କରିବେ ନା, ଏକ୍ସିଲେଟର ସେଇ ହିସାବରେ ଦେବେ। ଯେତିକି ଛାଡ଼ିବେ, ସେତିକି ଏକ୍ସିଲେଟର ଦେବେ। ସେମିତି ନୁହଁ ଯେ କ୍ଲଚ୍ ଜୋର ଛାଡ଼ିଦେଲେ ବୋଲେ ଜୋର ଏକ୍ସିଲେଟର ଦେବେ, ତ ମୁହଁ ମାଡ଼ିକି ପିଟି ହେଇଯିବେ। ତେଣୁ ଯେତିକି ଛାଡ଼ିବେ, ସେତିକି ଦେବେ। ତ ଯେତିକି ଧୀରେ ଧୀରେ ଛାଡ଼ୁଛନ୍ତି, ସେଇ ଧୀରେ ଧୀରେ ଏକ୍ସିଲେଟରଟା ଦେବେ। ତ ରେଭ୍ ମ୍ୟାଚିଂ ତମକୁ ଆସିବା ଦରକାର।
ତେଣୁ ଦେଖନ୍ତୁ, ଆରାମସେ ଗାଡ଼ି ଗଡ଼ିଲା, ଦେଖିପାରୁଛନ୍ତି ତ? ଆଉ ଥରେ ଦେଖେଇ ଦେଉଛି। ଗାଡ଼ି ଷ୍ଟପ୍ ଅଛି। ଗାଡ଼ି ସବୁବେଳେ ବ୍ରେକ୍ ସବୁବେଳେ ଯେମିତି ହେଲେ ଦୁଇଟା ଆଙ୍ଗୁଠିରେ ସବୁବେଳେ ୟୁଜ୍ କରିବେ ବ୍ରେକ୍। ତା ବୋଲି ନୁହଁ ଯେ ଏମିତି ବ୍ରେକ୍ ଉପରେ ଚିପି ଦେବେ। ବ୍ରେକ୍କୁ ଚିପିଲେ ଆପଣମାନଙ୍କ ଫୁଏଲ୍ ବେଶୀ ଖର୍ଚ୍ଚ ହେବ। ତେଣୁ ସବୁବେଳେ ହାତଟା ସବୁବେଳେ ଏମିତି ରଖିଥିବେ, ଯଦି ଇନକେସ୍ ବ୍ରେକିଂ ପାଇଁ ଆସିଲା କିଛି ତ ଏମିତି ମାରିବେ ବାସ୍, ନହେଲେ ନାହିଁ ପଛ ବ୍ରେକ୍ ତ ଆପଣଙ୍କ ଗୋଡ଼ ପାଖରେ ହିଁ ଅଛି ନା, ତେଣୁ ପଛ ବ୍ରେକ୍ ମାରିପାରିବେ ରାଇଟ୍ ସାଇଡ଼୍ ଫୁଟ୍ ପାଖରେ। ତେଣୁ ଚାଲନ୍ତୁ, ପୁଣି ଥରେ ଗୋଟେ ଷ୍ଟାର୍ଟ କରିବା। 1, 2, 3। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ ଯେ ମୁଁ କେତିକି ଛାଡ଼ୁଛି, କେତିକି ଯାଉଛି। ତେଣୁ ଦେଖନ୍ତୁ, ପୁରା ଗାଡ଼ି ପୁରା ଆରାମସେ ଗଲା। ଯଦି ଦେଖୁଥିବେ ଯେ ହାଲକା ସ୍ପିଡ଼ିଂ ହେଉଛି, ତାହେଲେ ପଛ ବ୍ରେକ୍ ଯେଉଁ ଆପଣଙ୍କର ଅଛି ରାଇଟ୍ ଫୁଟ୍ ପାଖରେ, ତାକୁ ଟିକେ ପ୍ରେସ୍ କରି ରଖିବେ ହାଲକା, ତ ଗାଡ଼ି ଚାଲିଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଗାଡ଼ି ଚାଲୁଛି। ତ ଆପଣମାନଙ୍କୁ କିଛି ବି ଜର୍କ ଆସିବନି କି କିଛି ଆସିବନି। ତ ଫୁଲ୍ କ୍ଲଚ୍ ଛାଡ଼ିଦେବେ ଗାଡ଼ି ରନିଂ ହେଲା ପରେ, ତ ହାଲକା ଟିକେ ଥ୍ରୋଟଲ୍ ଦେବେ, ଗାଡ଼ି ଗଡ଼ିଲା। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି 2 ନମ୍ବର ପକେଇବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଟେକିବେ, ପୁଣି କ୍ଲଚ୍ ଚିପିକିରି, କ୍ଲଚ୍ ପୁରା ଫୁଲ୍ ଚିପିକି ରଖିବେ, ତାପରେ ଯାଇ 2 ନମ୍ବର ପକେଇବେ। କାରଣ ଯଦି ବି ଆପଣ କ୍ଲଚ୍ ନ ଚିପିକି ଗିଅର ପକାଉଛନ୍ତି, ତାହେଲେ ଅସୁବିଧା। ତ ପ୍ରଥମେ ଆପଣମାନଙ୍କ ମୁଣ୍ଡରେ ରହିବା ଦରକାର ଯେ ମୁଁ ପ୍ରଥମେ କେମିତି, ପ୍ରଥମେ ଆପଣ ଯାହା ବି ସିଚୁଏସନ୍ ଆସୁ, ପ୍ରଥମେ କ୍ଲଚ୍ ଚିପିବେ, ତାପରେ ବ୍ରେକ୍ ମାରିବେ, ଯାହା ବି ସିଚୁଏସନ୍ ଆସୁ। କାରଣ ନୂଆ ନୂଆ ଆପଣମାନେ ବ୍ରେକ୍ ମାରି କ୍ଲଚ୍ ଚିପି ପାରିବେ ନାହିଁ। ତେଣୁ ପ୍ରଥମେ ହେଉଛି ଆପଣମାନେ ପୁରା କ୍ଲଚ୍ ଚିପି ଦେଖନ୍ତୁ, ମୁଁ ଯେମିତି ଏଠି ଅଛି, ଗାଡ଼ି ଗିଅରରେ ଅଛି, କିନ୍ତୁ ଗାଡ଼ି ଆଗକୁ ବଢ଼ୁନି, କାରଣ ମୁଁ କ୍ଲଚ୍ ଚିପିକି ରଖିଛି। ତେଣୁ ଯେହେତୁ ମୁଁ ଇଚ୍ଛା କ୍ଲଚ୍ ଛାଡ଼ିବି, ତେଣୁ ଗାଡ଼ି ଅଟୋମେଟିକ୍ ତାର RPM ବଢ଼ିବ ଆଉ ମୋତେ ବି ଆଗକୁ ଆଗକୁ ନେଇଯିବ। ତେଣୁ ଠିକ୍ ଅଛି। ତ 1 ନମ୍ବର ଗିଅର ଗଲା। ଦେଖନ୍ତୁ, ପୁଣି ଥରେ ଦେଖାଇ ଦେଉଛି ଆପଣମାନଙ୍କୁ। ଚଲେଇଲେ, ଧୀରେ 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 ଚାଲିଲା ଗାଡ଼ି। ଫୁଲ୍ ଛାଡ଼ିଦେଲେ କ୍ଲଚ୍, ଏପଟେ ଟିକେ ଟିକେ ଏକ୍ସିଲେଟର ଦେଲେ, ହାଲକା ଏତିକି ଏତିକି ଜଷ୍ଟ ଦେବେ, ଅଟୋମେଟିକ୍ ଗଡ଼ିବ। ତ ହାଲକା ତ 2 ନମ୍ବର କରିବାକୁ ହେଲେ ପୁଣି ଟିକେ ଉପରକୁ ଟେକିଲେ ପୁଣି ଚାଲିଲା ଗାଡ଼ି। ଦେଖିପାରୁଛନ୍ତି ତ କେମିତି ଚାଲୁଛି? ଦେଖନ୍ତୁ, ଗାଡ଼ି ପୁରା ସ୍ମୁଥଲି ପୁରା ଚାଲିଛି ଗାଡ଼ି ଏବେ। ତ ପୁଣି 3 ନମ୍ବର ଗିଅର, 3 ନମ୍ବର ଗିଅର ଦେଖନ୍ତୁ, ପୁଣି ଫୁଲ୍ କ୍ଲଚ୍ ପ୍ରେସ୍ ହେଇଛି, ଚାଲୁଛି ଗାଡ଼ି 3 ନମ୍ବରରେ। କିଛି ଜର୍କ ଅଛି? କିଛି ନାହିଁ। କ୍ଲଚ୍ ଛାଡ଼ିବେ, ଗାଡ଼ି ଚାଲିବ। ଯେତିକି କ୍ଲଚ୍ ଛାଡ଼ିବେ, ସେତିକି ଏକ୍ସିଲେଟର ଦେବେ। ଯେଉଁ ସ୍ପିଡ଼ରେ କ୍ଲଚ୍ ଛାଡ଼ିବେ, ସେଇ ସ୍ପିଡ଼ରେ ଏକ୍ସିଲେଟର ଦେବେ। ତ ତାହେଲେ ଯାଇ ଆପଣଙ୍କ ଗାଡ଼ି ବନ୍ଦ ରହିବନି। ଯଦି ଆପଣମାନେ ସଡନ୍ କ୍ଲଚ୍ ଛାଡ଼ିକି ସଡନ୍ ବି ଏକ୍ସିଲେଟର ଦେଉଛନ୍ତି, ତାହେଲେ ଆପଣଙ୍କର ଇଞ୍ଜିନ୍ ଉପରେ ପ୍ରଭାବ ପକାଇବ, ତ ଗାଡ଼ି ଝଟକା ଖାଇ ବନ୍ଦ ବି ହେଇପାରେ। ତ ଦେଖନ୍ତୁ, 4 ନମ୍ବର ଗିଅର ବି ମୁଁ ପକାଉଛି, ଦେଖନ୍ତୁ। ତ କ୍ଲଚ୍ ଦେଖନ୍ତୁ, 4 ନମ୍ବର ଗିଅର ସବୁବେଳେ 20 ସ୍ପିଡ଼ ଉପରକୁ ହିଁ ଚଲେଇବେ 4 ନମ୍ବର ଗିଅର। ତ ମୋର ଏକ୍ସପିରିଏନ୍ସ ଅଛି ବୋଲି ଗାଡ଼ି ଚାଲୁଛି। ତ ମୁଁ ଏମିତିରେ ହାଜାର୍ଡ ବି ଅନ୍ କରିଦେଇଛି, ଦେଖିପାରୁଥିବେ ଯେ ଯେମିତି ଆଗରୁ ଗାଡ଼ି ଫାଡ଼ି ଆସୁଛି, ତେଣୁ ମୁଁ ହାଜାର୍ଡ ସୁଇଚ୍ ବି ଅନ୍ କରିଦେଇଛି। ଦେଖନ୍ତୁ, ଗାଡ଼ି ଏମିତି ହେବ, ଛକ୍ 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 ହେବ। ତେଣୁ ଆପଣମାନଙ୍କୁ କ'ଣ କରିବ, ଗିଅର ଡାଉନ୍ କରିଦେବେ। ତ ଆପଣମାନେ ଏଇ ଜିନିଷଟାକୁ ପୁରା ରେଡ଼ି କରି ପୁରା ସବୁବେଳେ ପ୍ରାକ୍ଟିସ୍ କରନ୍ତୁ। ଆପଣମାନେ ଏଇ ଜିନିଷଟାକୁ ପ୍ରାକ୍ଟିସ୍ କରନ୍ତୁ, ଯେମିତି ହେଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଫଳପ୍ରଦ ହେବ ଏଇ ଜିନିଷଟା। ଆପଣମାନେ କେମିତି କ୍ଲଚ୍ ଛାଡ଼ିବେ, କେମିତି ବ୍ରେକ୍ ମାରିବେ, ବାସ୍। ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଗାଡ଼ି ଆପଣମାନେ କର୍ଣ୍ଣରିଂ କେମିତି କରିବେ। ଯଦି ଆପଣମାନେ ଗାଡ଼ି ଚଲା ଶିଖୁଛନ୍ତି, ତ ଗାଡ଼ି ତ ଯେମିତି ହେଲେ ବୁଲେଇବେ ନା, ତ ବୁଲେଇବେ କେମିତି ଆପଣମାନେ ଗାଡ଼ି? ତ ଚାଲନ୍ତୁ ଦେଖିବା ଗାଡ଼ି ଆପଣମାନେ କେମିତି ବୁଲେଇ ପାରିବେ। ଓକେ, କର୍ଣ୍ଣରିଂ କେମିତି କରିବେ, ବୁଲେଇବେ କେମିତି ଗାଡ଼ି, ଆପଣ କେତେ ଗିଅରରେ ରହିଲେ ଆପଣମାନେ ନୂଆ ନୂଆ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେତେବେଳେ ଗାଡ଼ି ଆପଣଙ୍କ ବନ୍ଦ ହେବନି, ଆପଣମାନେ ଇଜିଲି ଟର୍ଣ୍ଣିଂ ବି କରିପାରିବେ। ଓକେ, ତ ଚାଲନ୍ତୁ। ତ ଗାଡ଼ି ଷ୍ଟାର୍ଟ କଲି, ଆଜ୍ ୟୁଜୁଆଲ୍ 1 ନମ୍ବର ଗିଅରରେ ପକେଇଲି, ହାଲକା ହାଲକା କ୍ଲଚ୍ ଛାଡ଼ିଲି, ତା ସହିତ ଏକ୍ସିଲେଟର ବି ସେଇଭଳିଆ ଦେଲି। ତ ଗାଡ଼ି ଗଡ଼ିଲା। ତ ଟର୍ଣ୍ଣିଂ ଆଗକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେତେ କେମିତି ଟର୍ଣ୍ଣିଂ ନେବେ। ତ ମୋର ଏକ୍ସପିରିଏନ୍ସ ହିସାବରେ 16,880 କିଲୋମିଟର ମୁଁ ଏ ଗାଡ଼ି ଚଲେଇ ସାରିଲି। ତ ଗାଡ଼ିର ଫୁଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍, ତାପରେ ଗାଡ଼ିର ର ଫିଗର, ପାୱାର ସବୁ ଯାକ ମୋ ହାତରେ ବସିଯାଇଛି ଟୋଟାଲି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ଯେ କେମିତି ଆପଣ ଟର୍ଣ୍ଣିଂ ନେବେ। ତ ଯଦି ଆପଣମାନେ ଗାଡ଼ି ଏଇଠି ବୁଲିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣମାନେ ପ୍ରତି ସେକେଣ୍ଡରେ ଆପଣମାନେ ପଛ ମିରରରେ ଦେଖିବାକୁ ପଡ଼ିବ। ଗାଡ଼ି ଯେତେବେଳେ ବି ଚଲାଉଛନ୍ତି, ଟର୍ଣ୍ଣିଂ ବେଳେ ନୁହଁ, ଯେତେବେଳେ ବି ଚଲାଉଛନ୍ତି। ତ ପ୍ରଥମେ ଆପଣମାନଙ୍କ ଗାଡ଼ିକି 1 ନମ୍ବର ଗିଅରରେ ନେଇ ଆସିବ। ତ ଗୋଡ଼ ପ୍ରଥମେ ରାଇଟ୍ ଫୁଟ୍ ସବୁବେଳେ ରଖେଇବେ, ତ ହାଲକା ଟର୍ଣ୍ଣିଂ କରିବେ, ଏକ୍ସିଲେଟର ଦେବେ, କ୍ଲଚ୍ ଛାଡ଼ିବେ। ଏକ୍ସିଲେଟର ଦେଇକିରି କ୍ଲଚ୍ ଛାଡ଼ିଲେ ଅଟୋମେଟିକ୍ ଗାଡ଼ି ଗଡ଼ିଯିବ। ତ ହାଲକା ହାଲକା ଆପଣମାନଙ୍କୁ ରାଇଟ୍ ଗୋଡ଼ର ସପୋର୍ଟ ଦେବାକୁ ପଡ଼ିବ, କାରଣ ଯେହେତୁ ଆପଣମାନେ ଗାଡ଼ି ଗଡ଼ଉଛନ୍ତି, ତେଣୁ ସ୍ଲୋ ସ୍ପିଡ଼ରେ ଆପଣମାନେ ଯେହେତୁ ଟର୍ଣ୍ଣିଂ କରିବେ, ତେଣୁ ଆପଣମାନଙ୍କୁ ଏଇ ଜିନିଷ ଲକ୍ଷ୍ୟ ରଖି ଚାଲିବାକୁ ପଡ଼ିବ। ଯଦି ଆପଣମାନେ ଗୋଟେ ସୁଇଟ୍ ଟର୍ନ ନେବାକୁ ଚାହୁଁଛନ୍ତି କି ଆପଣଙ୍କ ଇଞ୍ଜିନ୍ ବି ବନ୍ଦ ନ ହେଉଛି, ଆପଣମାନଙ୍କୁ ଯେଉଁ ହିସାବରେ କ୍ଲଚ୍ ଛାଡ଼ିବାକୁ ପଡ଼ିବ, ସେଇ ସ୍ମୁଥଲି ଆପଣମାନଙ୍କୁ ଏକ୍ସିଲେଟର ବି କମ ବଢ଼େଇବାକୁ ପଡ଼ିବ। ସେଇ ହିସାବରେ ଆପଣଙ୍କ ଗାଡ଼ି ଗଡ଼ିବ। ତ ଆଉ ଥରେ ଦେଖାଇ ଦେଉଛି, ମୋ ହାତକୁ ଟିକେ ଲକ୍ଷ୍ୟ ରଖିଥାନ୍ତୁ। ଇଞ୍ଜିନ୍ ଉପରେ, ବ୍ରେକ୍ ଉପରେ ଗୋଟେ ହାତ। ତେଣୁ ଚାଲନ୍ତୁ, ପୁଣି ଥରେ ବୁଲିଲା ଗାଡ଼ି, ଆରାମସେ ବୁଲିଲା ଗାଡ଼ି। ଟିକେ ରାଇଟ୍ ଗୋଡ଼ର ଟିକେ ଜଷ୍ଟ ଦେବେ, ଆରାମସେ ଗାଡ଼ି ଗଡ଼ିଯିବ। ଦେଖନ୍ତୁ କେମିତି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର ସ୍ପେସିଫିକେସନ୍, ତ R15 ଚଲେଇବାର କେମିତି କ'ଣ ରହୁଛି ଅନ୍ଦାଜ ଆପଣମାନଙ୍କୁ ଦେଖେଇବି। ତ R15 କ'ଣ ପାଇଁ କର୍ଣ୍ଣରିଂରେ ସବୁଠାରୁ ବେଷ୍ଟ, ତ କ୍ୱିକ୍ ସିଫ୍ଟର R15ରେ ଆସୁଛି, ତ ଟ୍ରାକ୍ସନ୍ କଣ୍ଟ୍ରୋଲ ଆସୁଛି, ଆପଣମାନଙ୍କୁ ସବୁ ଜିନିଷ ମୁଁ ଦେଖେଇବି। ତ ଆପଣମାନଙ୍କୁ ପ୍ରଥମରୁ ଦେଖିବା ଦରକାର ଯେ କେମିତି କ'ଣ ଆପଣ ଟର୍ଣ୍ଣିଂ ନେଉଛନ୍ତି। ତ ଟର୍ଣ୍ଣିଂ କରିବାକୁ ହେଲେ ପ୍ରଥମେ ଏପଟ ହାତ, ଏଇ ଯେଉଁ ହାତ ଆପଣଙ୍କ ଡାହାଣ ହାତ ରହୁଛି, ତାକୁ ଟିକେ ପଛକୁ ଆଣିବାକୁ ପଡ଼ିବ ଆଉ ଏ ହାତଟାକୁ, ବାଁ ହାତକୁ ଆପଣମାନଙ୍କୁ ଟିକେ ଠେଲିବାକୁ ପଡ଼ିବ। ତେଣୁ ଏମିତି କଲେ ତାପରେ ଯାଇ ଆପଣମାନଙ୍କ ଗାଡ଼ି ସୁଇଟଲି ବୁଲିଯିବ। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ R15 କେବେ ବି ଗୋଟାଏ ଥରରେ ବୁଲିବନି। ଆପଣମାନେ ଟ୍ରାଏ ବି କରିବେନି, କାରଣ ଏଇଟା ହେଉଛି ଫେରିଂ ବାଇକ୍, କେଉଁ ନେକେଡ଼ ବାଇକ୍ ନୁହଁ। ଆପଣମାନଙ୍କୁ ପ୍ରଥମେ ଟାୟାର ଜଜମେଣ୍ଟ ଦେଖିବାକୁ ପଡ଼ିବ, କାହିଁକିନା ଆପଣଙ୍କର ହ୍ୟାଣ୍ଡେଲ ସହିତ ଟାୟାର କେବେ ବି ବୁଲେନି R15ରେ। ତେଣୁ ଆପଣମାନଙ୍କୁ ପ୍ରଥମେ ମୁଣ୍ଡ ରଖିବାକୁ ପଡ଼ିବ ଯେ କେମିତି ମୁଁ ଆଉ ହେଉଛି ହ୍ୟାଣ୍ଡେଲକୁ ଅନୁସାରେ ମୁଁ ବୁଲେଇବି। ତେଣୁ ଆପଣମାନେ ଯେହେତୁ ପ୍ରଥମେ 1 ନମ୍ବର, 2 ନମ୍ବରରେ ଏକ୍ସଚେଞ୍ଜ କରିକିରି 30 ଥର, 40 ଥର ଗାଡ଼ି ଚଲେଇବେ, ତାପରେ ଆପଣମାନଙ୍କୁ ଗୋଟେ ଆସିଯିବ ହାତରେ ଯେ ମୁଁ କେତେ କ୍ଲଚ୍ ଛାଡ଼ିଲେ କେମିତି ବୁଲି ହେବ। ତ ଆପଣମାନଙ୍କୁ ଗାଡ଼ିର ଅନ୍ଦାଜ ବି ପଳେଇ ଆସିବ। ତ ଆପଣମାନେ ଦେଖିଥିବେ ଯେ ସେଡାନ୍ କାର୍ ଗୁଡ଼ା, ସେଡାନ୍ କାର୍ର ଆଗ ବନେଟ୍ ଦେଖାଯାଏନି, କିନ୍ତୁ ସେଇଟା ହେଉଛି ଫୁଲ୍ ମେଜରମେଣ୍ଟ ଚାଲେ। ତେଣୁ ଏ ଗାଡ଼ି ବି ସେମିତି ମେଜରମେଣ୍ଟ। ଆପଣମାନଙ୍କୁ ରାତି ଟାଇମ୍ରେ ବିଗନର୍ସ ମାନଙ୍କୁ ଫୁଲ୍ ମନା ଯେ ଆପଣମାନେ ଗାଡ଼ି ନ ଚଲାନ୍ତୁ, କାରଣ ଗାଡ଼ିର ଲାଇଟ୍ ଗୋଟେ ଜାଗାରେ ଥିବ, ଗାଡ଼ି ବୁଲୁଥିବ ଆଉ ଗୋଟେ ଜାଗାରେ, ଟର୍ଣ୍ଣିଂରେ ଆପଣମାନଙ୍କୁ ବହୁତ ଇସ୍ୟୁ ହେଇପାରେ। ତ ଆଜି ପାଇଁ ଥିଲା ଏତିକିରେ ଭିଡ଼ିଓ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, good bye. ତ ଭାଇମାନେ, ଆପଣମାନେ ଯଦି ଏଇ ଭିଡ଼ିଓରେ କିଛି ଜିନିଷ ଛାଡ଼ି ଯାଇଛି, ଆପଣମାନେ ଡେଫିନେଟଲି କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ଯେମିତି ହେଲେ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି ସେ ଭିଡ଼ିଓ। ଆଉ ଥରେ ଭିଡ଼ିଓ କଲା ମାଧ୍ୟମରେ ସେ ଜିନିଷ ଦେଖେଇଦେବି। ତ I hope definitely enjoy this video.